ରାଜ୍ୟସଭାକୁ ନେଇ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାର ଅଙ୍କ ସରିଛି, ରାଜ୍ୟସଭାର ନିର୍ବାଚନ ସରିଛି, ଫଳାଫଳ ଆସିଛି ଏବଂ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର ଏବଂ ଦିଲ୍ଲୀପ ରାୟ। ଫାଷ୍ଟ ପ୍ରିଫରେନ୍ସରେ ମନମୋହନ, ସୁଜିତ କୁମାର, ସଂତୃପ୍ତ ମିଶ୍ରଙ୍କୁ 35, 35 ଏବଂ 31 ଖଣ୍ଡ ଭୋଟ ମିଳିଛି। ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ବାଜି ମାରିଛନ୍ତି ଏବଂ 4 ଆସନ ପାଇଁ 5 ଜଣ ପ୍ରାର୍ଥୀ ଥିଲେ। ରାଜ୍ୟସଭାର 4ଟି ଆସନ ପାଇଁ ହୋଇଥିଲା ଭୋଟ ଗ୍ରହଣ ଏବଂ ସକାଳ 10ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ପ୍ରଥମେ ମତଦାନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଦିନ ତମାମ ବିଧାନସଭାର 54 ନମ୍ବର ରୁମ୍ରେ ବିଧାୟକମାନେ ଯାଇ ମତାଧିକାର ସାବ୍ୟସ୍ତ କରିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ।
ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଆଜିର ରାଜ୍ୟସଭା ନିର୍ବାଚନ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଯେଉଁ ଆମର 3 ଜଣ ବିଜୟପ୍ରାପ୍ତ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି।
ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ବିଧାନସଭାର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ କରିବାରେ ସେମାନେ ସମସ୍ତଙ୍କର ଶୁଭେଚ୍ଛା, ଆଶୀର୍ବାଦ ରହିଛି, ସହଯୋଗ ରହିଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଏବଂ ଯେଉଁମାନେ 3 ଜଣ ପୁରା ଟିମ୍ ଜିତିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା, ଓଡ଼ିଶା ବିଷୟକୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଆହୁରି ସକ୍ରିୟ କରିବା, ଚଳଚଞ୍ଚଳ କରିବା କାର୍ଯ୍ୟରେ।
I am very happy. ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ଲିଡରସିପ୍, ଯିଏ ମୋତେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବି ମୋତେ ସାହାଯ୍ୟ କଲେ ଆଉ ତାଙ୍କର ଯେଉଁ 20-22 ଭୋଟ ମୋତେ ଦେଲେ ତାକୁ। ଆଉ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେଡି ଆଉ କଂଗ୍ରେସର ଯେଉଁ ଭାଇ ଓ ଭଉଣୀମାନେ ମୋତେ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁ ସ୍ନେହ ଆଉ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଯୋଗୁଁ ମୁଁ ଆଜି ରାଜ୍ୟସଭା ଯାଇପାରିଛି ଏବଂ ଦେଶ ପ୍ରଥମ ନୀତି ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ସେଥିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ କେମିତି ଓଡ଼ିଶାର ସ୍ୱାର୍ଥକୁ ମୁଁ ଆଗ ପ୍ରାଥମିକତା ଦେଇପାରିବି, ବିଶେଷ କରି କଳାହାଣ୍ଡି ମୋ ଜିଲ୍ଲା ଏବଂ କେବିକେ ଅଞ୍ଚଳ, ଏହି ପ୍ରତିଶ୍ରୁତି ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ମୋ ଉପରେ, ତାକୁ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି, ଏ ପ୍ରତିଶ୍ରୁତି ଦେଉଛି।
ତେବେ ରାଜ୍ୟସଭା ଘମାସାନ ସରିଛି, ଫଳାଫଳ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 3 ବିଜୟୀ ସାଂସଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାଜ୍ୟସଭା ସାଂସଦ ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ ସାକ୍ଷାତ କରିଛନ୍ତି ଏବଂ 3 ସାଂସଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚତୁର୍ଥ ଆସନରେ ଦିଲ୍ଲୀପ ବିଜୟୀ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନରେ ବିଜୟୀ ହୋଇଛନ୍ତି ଦିଲ୍ଲୀପ ରାୟ। କଂଗ୍ରେସରୁ 3 ଜଣ ଏବଂ ବିଜେଡିର 6 ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସହଜରେ ଦିଲ୍ଲୀପ ବିଜୟ ହାସଲ କରିନେଇଥିଲେ। କ୍ରସ୍ ଭୋଟିଂକୁ ନେଇ ତମ୍ବି ତୋଫାନ ହୋଇଛି ଗୃହରେ। କଂଗ୍ରେସରୁ 3 ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଥିଲେ। ବିଜେଡିରୁ ଶୋଭି ବିଶ୍ୱାଳ, ଦେବୀ ତ୍ରିପାଠୀ, ସୁଭାଷିନୀ ଜେନା, ଚକ୍ରମଣି କହଁର, ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କରିଥିଲେ। ବିଧାୟକ ନବ ମଲ୍ଲିକ ଭୋଟ ଦେବାକୁ ଆସିଥିବା ବେଳେ ତାଙ୍କୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ବିଜେଡି। ତେବେ କ୍ରସ୍ ଭୋଟିଂ ପରେ ବିଜେପିକୁ ନବୀନ ଟାର୍ଗେଟ କରିଥିଲେ। ବିଜେଡିର 6 ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ୍ରସ୍ ଭୋଟିଂ କରିଥିବା ଅଧିକାଂଶ ବିଧାୟକଙ୍କ ବାପା ଜେଲ୍ ଯାଇଛନ୍ତି। ଘୋଡ଼ା ବେପାର କରି ଚତୁର୍ଥ ଆସନ ଜିତିଛି ବିଜେପି। ଅଧିକାଂଶଙ୍କ ବାପା ଜେଲ୍ ମଧ୍ୟ ଯାଇଛନ୍ତି। ରାଜ୍ୟର ଗଣତାନ୍ତ୍ରିକ ସୁରକ୍ଷା, ଅର୍ଥନୈତିକ ବିକାଶ ପାଇଁ ବିଜେଡି ସବୁବେଳେ ଲଢ଼େଇ ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ମାମଲା ଥିବାରୁ ଏମାନେ ନଇଛନ୍ତି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବସ୍ତା ବିଧାୟିକା ସୁଭାଷିନୀ ଜେନା କ୍ରସ୍ ଭୋଟିଂ କରିଥିଲେ। ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳ, ଦେବୀରଞ୍ଜନଙ୍କ ବାପା ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଛନ୍ତି। ସେପରି ସୁଭାଷିନୀଙ୍କ ସ୍ୱାମୀ ରବୀନ୍ଦ୍ର ଜେନାଙ୍କ ନାଁରେ ମଧ୍ୟ ଚାଲିଛି ଚିଟ୍ଫଣ୍ଡ ମାମଲା। ତେବେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କରିଛନ୍ତି।
ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଜୟଦେବ ବିଧାୟକ ନବ ମଲ୍ଲିକ ମଧ୍ୟ ଦଳ ବିପକ୍ଷରେ ଯାଇ କ୍ରସ୍ ଭୋଟିଂ କରିଛନ୍ତି ଏବଂ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
As you know, I've spoken to most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail. And as recently as yesterday, you know the BJP MLAs were kept in Paradip, and you must have heard about a poor girl who was raped and then committed suicide. I feel very sad that Odisha, our beautiful state, is having these problems, but the Biju Janata Dal has fought before and will continue to fight for the democratic rights and the economic development of our beloved state.
ଅନ୍ୟପଟେ କଂଗ୍ରେସର ମଧ୍ୟ ବେଙ୍ଗାଲୁରୁ ଷ୍ଟ୍ରାଟେଜି କାମ ଦେଇନି, ସଫଳ ହୋଇନି କଂଗ୍ରେସର ବେଙ୍ଗାଲୁରୁ ଷ୍ଟ୍ରାଟେଜି। ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ଦେଇଛନ୍ତି ତିନି ବିଧାୟକ। କଂଗ୍ରେସର ନିଷ୍ପତ୍ତି ବିରୋଧରେ ତିନି ବିଧାୟକ ଯାଇଛନ୍ତି। ପୂର୍ବରୁ ଦଳ ନିଷ୍ପତ୍ତି ଅନୁସାରେ ଭୋଟ ଦେବେ ବୋଲି କହିଥିଲେ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ କିନ୍ତୁ କ୍ରସ୍ ଭୋଟିଂ କରିଛନ୍ତି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କରିଛନ୍ତି କ୍ରସ୍ ଭୋଟିଂ। ହ୍ୱିପ୍ ଜାରି ପରେ ମଧ୍ୟ କ୍ରସ୍ ଭୋଟିଂ ହୋଇଛି। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ହୋଇଥିଲା। କଂଗ୍ରେସ ହ୍ୱିପ୍ ମଧ୍ୟ ଜାରି କରିଥିଲା, କିନ୍ତୁ ଶେଷରେ ଦଳ ବିରୋଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପକ୍ଷରେ କ୍ରସ୍ ଭୋଟିଂ କରିଥିବା କହିଛନ୍ତି ପିସିସି ସଭାପତି। ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କ ବୟାନ ପୂର୍ବରୁ ସନ୍ଦେହ ବଢ଼ାଇଥିଲା। ମତଦାନ ପୂର୍ବରୁ କିନ୍ତୁ ଦଳୀୟ ନିଷ୍ପତ୍ତି ସପକ୍ଷରେ ଭୋଟ ଦେବେ ବୋଲି ଖୋଲାଖୋଲି ଏମାନେ କହିଥିଲେ, କିନ୍ତୁ ବାଲଟରେ ନିଷ୍ପତ୍ତି ବଦଳି ଯାଇଛି। ଭୋଟ ଦେଇ ସାରି ସୋଫିଆ କୌଣସି ପ୍ରତିକ୍ରିୟା ନ ରଖି ସିଧାସଳଖ ଚାଲି ଯାଇଥିଲେ। ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କ ବୟାନ କିନ୍ତୁ ସନ୍ଦେହ ସୃଷ୍ଟି କରିଥିଲା। ତେବେ ତିନି କଂଗ୍ରେସ ବିଧାୟକଙ୍କ ଉପରେ ପିସିସି ସଭାପତି ବର୍ଷିଛନ୍ତି। ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନଥିଲା, ତେଣୁ କଂଗ୍ରେସ ଏବଂ ବିଜେଡି ଏକାଠି ଆସିଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ନିଜ ଦମରେ ବିଜୟୀ ହୋଇନଥିଲେ। କଂଗ୍ରେସର ଟିକେଟରେ ଦଳର ସହାୟତାରେ ଦଳ ନାଁରେ ସେମାନେ ବିଜୟୀ ହୋଇଥିଲେ। ଗତ ଏକ ସପ୍ତାହ ଧରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ସେମାନଙ୍କର ଯୋଗାଯୋଗରେ ନଥିଲେ ଏବଂ ଏବେ କ୍ରସ୍ ଭୋଟିଂ ପରେ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ ଆବଶ୍ୟକ ହେଲେ ନ୍ୟାୟପାଳିକାର ଦ୍ୱାରସ୍ଥ ହେବି ବୋଲି କହିଛନ୍ତି ଭକ୍ତ ଦାସ। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଲୋକଙ୍କ ପାଖକୁ ଯାଇ କେତେ ଟଙ୍କାରେ ବିଧାୟକ ବିକ୍ରି ହୋଇଛନ୍ତି ସଭା ସମିତି ଜରିଆରେ ଜଣାଇବେ। ଦଳର ହ୍ୱିପ୍ ମାନିନଥିବାରୁ ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। କିନ୍ତୁ ମକ୍ ପୋଲିଂ ବେଳେ ଅନୁପସ୍ଥିତ ରହିଥିଲେ ତିନି କଂଗ୍ରେସର ବିଧାୟକ। ଏକ ଜାତୀୟ ଦଳ ନେଇଥିବା ନିଷ୍ପତ୍ତିକୁ ଅବମାନନା କରି ନିଜ ଆଡ଼ୁ ଦୂରେଇ ରହିବା ଦଳ ପ୍ରତି ଅବମାନନା ବୋଲି କହିଛନ୍ତି ପିସିସି ସଭାପତି। ଗତ ସପ୍ତାହ ଧରି ଦାଶରଥୀ ଗମାଙ୍ଗଙ୍କ ସହିତ ଦଳ ଯୋଗାଯୋଗ କରିପାରିନଥିଲା। ସେହିପରି ସୋଫିଆ ଫିରଦୋସ ଦଳ ନିଷ୍ପତ୍ତି ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ। ଚାରିଟି ରାଜ୍ୟସଭା ଆସନ ପାଇଁ ହୋଇଥିଲା ଭୋଟ। ସକାଳ 10ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ପ୍ରଥମେ ମତଦାନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦିନ ତମାମ ବିଧାନସଭାର 54 ନମ୍ବର ରୁମ୍ରେ ବିଧାୟକମାନେ ମତାଧିକାର ସାବ୍ୟସ୍ତ କରିଥିଲେ।
ଏ ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ବିଜେଡି କଂଗ୍ରେସ ମିଶିକି ଚାହିଁଥିଲେ ନିୟମ ଅନୁଯାୟୀ ହଉ, ଗୋଟେ ନୀତିବାନ, ଗୋଟେ ସାମ୍ବିଧାନିକ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ମହତ୍ ପଦକ୍ଷେପ ଗ୍ରହଣ କରାଯାଉ। ଯେହେତୁ ତିନୋଟି ଦଳର କାହାର ସଂଖ୍ୟା ନାହିଁ, ବିଜେପି ଦୁଇଟି, ବିଜେଡିର ଗୋଟେ ହେଲା ପରେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଏବଂ ବିଜେଡିର ସଂଖ୍ୟାରେ କ୍ଲିୟର ହେଉଥିଲା।
ପଞ୍ଚମ କ୍ୟାଣ୍ଡିଡେଟ୍ ଉତାରି ହର୍ସ ଟ୍ରେଡିଂ କରବାଟା ଷ୍ଟାର୍ଟ ହେଇଗଲା। ଗଣତନ୍ତ୍ରର ହତ୍ୟା ହେଲା। ଧରା ପଡ଼ିଲେ, ବାଙ୍ଗାଲୋରରେ ଯାଇକି ଧରା ପଡ଼ିଲେ ଚାରି ଚାରି ଜଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ କ୍ଷମତାକୁ ଆଉ ସମ୍ପୂର୍ଣ୍ଣ ଅର୍ଥକୁ ବିନିଯୋଗ କରି ଏଟ୍ ଏନି କଷ୍ଟ ଚତୁର୍ଥ ସିଟ୍ ଜିତିବା ପାଇଁ ବିଜେପି ଚେଷ୍ଟା କଲା, ଯାହାରି ଫଳରେ କ୍ରସ୍ ଭୋଟିଂ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କଲେ, ସେମାନେ ନିଜ ଦମରେ ଜିତି ନଥିଲେ, ପାର୍ଟିର ଟିକଟରେ ଏବଂ ପାର୍ଟିର ସହାୟତାରେ, ପାର୍ଟି ନାଁରେ ସେମାନେ ଜିତିଥିଲେ।